ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ କିଛି ଜିକେ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ଓଡ଼ିଶାର ଯାଜପୁର ଜିଲ୍ଲା ବିଷୟରେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଯାଜପୁର ଜିଲ୍ଲା ବିଷୟରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଯାହାକି ଆମ ସମସ୍ତଙ୍କୁ ଜାଣିବା ନିହାତି ଜରୁରୀ। ତେବେ ଏହି ଭିଡ଼ିଓଟିକୁ ଆରମ୍ଭ କରିଦେବା ପୂର୍ବରୁ ଦେଖିବା ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନଟି କ'ଣ ଥିଲା ଏବଂ ତାର ଉତ୍ତର। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନଟି ହେଉଛି, ମାଲକାନଗିରି ଜିଲ୍ଲାର ଗାଡ଼ି ପଞ୍ଜୀକରଣ ସଂଖ୍ୟା ବା RTO code କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି OD30। OD30 ହେଉଛି ମାଲକାନଗିରି ଜିଲ୍ଲାର ଗାଡ଼ି ପଞ୍ଜୀକରଣ ସଂଖ୍ୟା ବା RTO code. ତେବେ ଚାଲନ୍ତୁ ଲେଟ୍ ନକରି ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଯାଜପୁର ଜିଲ୍ଲା କେବେ ଗଠିତ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1 ଅପ୍ରେଲ 1993 ମସିହାରେ। 1993 ମସିହା ଅପ୍ରେଲ ମାସ 1 ତାରିଖ ଦିନ କଟକ ଜିଲ୍ଲାଠାରୁ ଭାଗ ହୋଇ ଯାଜପୁର ଜିଲ୍ଲା ଗଠିତ ହୋଇଥିଲା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯାଜପୁର ଜିଲ୍ଲାର ଜିଲ୍ଲାପାଳଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଶ୍ରୀ ରଞ୍ଜନ କୁମାର ଦାସ। ଶ୍ରୀ ରଞ୍ଜନ କୁମାର ଦାସ ହେଉଛନ୍ତି ଯାଜପୁର ଜିଲ୍ଲାର ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ମଧ୍ୟ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯାଜପୁର ଜିଲ୍ଲାର କ୍ଷେତ୍ରଫଳ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 2888 ବର୍ଗ କିଲୋମିଟର। ଯାଜପୁର ଜିଲ୍ଲାର କ୍ଷେତ୍ରଫଳ ହେଉଛି 2888 ବର୍ଗ କିଲୋମିଟର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯାଜପୁର ଜିଲ୍ଲାରେ କେତୋଟି ଉପଖଣ୍ଡ ବା ସବ୍ ଡିଭିଜନ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗୋଟିଏ ଉପଖଣ୍ଡ। ଯାଜପୁର ଜିଲ୍ଲାରେ ଟୋଟାଲି ଗୋଟିଏ ଉପଖଣ୍ଡ ବା ସବ୍ ଡିଭିଜନ ରହିଛି। ତେବେ ସେହି ଉପଖଣ୍ଡର ନାମ ହେଉଛି ଯାଜପୁର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯାଜପୁର ଜିଲ୍ଲାରେ କେତୋଟି ବ୍ଲକ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 10ଟି ବ୍ଲକ। ଯାଜପୁର ଜିଲ୍ଲାରେ ଟୋଟାଲି 10ଟି ବ୍ଲକ ରହିଛି। ତେବେ ସେହି 10ଟି ବ୍ଲକର ନାମ ହେଉଛି ଯାଜପୁର, ବିଞ୍ଝାରପୁର, ବରୀ, ଦଶରଥପୁର, ରସୁଲପୁର, ଧର୍ମଶାଳା, ବଡ଼ଚଣା, କୋରେଇ, ଦାନଗଦି ଏବଂ ସୁକିନ୍ଦା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯାଜପୁର ଜିଲ୍ଲାରେ କେତୋଟି ତହସିଲ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 10ଟି ତହସିଲ। ଯାଜପୁର ଜିଲ୍ଲାରେ ଟୋଟାଲି 10ଟି ତହସିଲ ରହିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯାଜପୁର ଜିଲ୍ଲାରେ କେତୋଟି ନଗରପାଳିକା ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 2ଟି ନଗରପାଳିକା। ଯାଜପୁର ଜିଲ୍ଲାରେ ଟୋଟାଲି 2ଟି ନଗରପାଳିକା ରହିଛି। ତେବେ ସେହି 2ଟି ନଗରପାଳିକାର ନାମ ହେଉଛି ବ୍ୟାସନଗର ଏବଂ ଯାଜପୁର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯାଜପୁର ଜିଲ୍ଲାରେ କେତୋଟି ପୋଲିସ ଥାନା ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 19ଟି ପୋଲିସ ଥାନା। ଯାଜପୁର ଜିଲ୍ଲାରେ ଟୋଟାଲି 19ଟି ପୋଲିସ ଥାନା ରହିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯାଜପୁର ଜିଲ୍ଲାରେ କେତୋଟି ରାଜସ୍ୱ ନିରୀକ୍ଷକ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 80ଟି। ଯାଜପୁର ଜିଲ୍ଲାରେ ଟୋଟାଲି 80ଟି ରାଜସ୍ୱ ନିରୀକ୍ଷକ ମଣ୍ଡଳ ରହିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯାଜପୁର ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 311ଟି ଗ୍ରାମ ପଞ୍ଚାୟତ। ଯାଜପୁର ଜିଲ୍ଲାରେ ଟୋଟାଲି 311ଟି ଗ୍ରାମ ପଞ୍ଚାୟତ ରହିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯାଜପୁର ଜିଲ୍ଲାରେ କେତୋଟି ଗ୍ରାମ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1781ଟି ଗ୍ରାମ। ଯାଜପୁର ଜିଲ୍ଲାରେ ଟୋଟାଲି 1781ଟି ଗ୍ରାମ ରହିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯାଜପୁର ଜିଲ୍ଲାର ଜନସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 18,26,275 ଜଣ। 2011 ଜନଗଣନା ଅନୁଯାୟୀ ଯାଜପୁର ଜିଲ୍ଲାରେ ଟୋଟାଲି 18,26,275 ଜଣ ଲୋକ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯାଜପୁର ଜିଲ୍ଲାର କେତେ ଲୋକ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 16,91,264 ଜଣ ଲୋକ। 2011 ଜନଗଣନା ଅନୁଯାୟୀ ଯାଜପୁର ଜିଲ୍ଲାର ଟୋଟାଲି 16,91,264 ଜଣ ଲୋକ ଯିଏକି ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯାଜପୁର ଜିଲ୍ଲାର କେତେ ଲୋକ ସହରାଞ୍ଚଳରେ ବସବାସ କରୁଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1,35,011 ଜଣ। 2011 ଜନଗଣନା ଅନୁଯାୟୀ ଯାଜପୁର ଜିଲ୍ଲାର ଟୋଟାଲି 1,35,011 ଜଣ ଲୋକ ଯିଏକି ସହରାଞ୍ଚଳରେ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯାଜପୁର ଜିଲ୍ଲାରେ କେତେ 6 ବର୍ଷରୁ କମ୍ ବୟସର ପିଲା ବସବାସ କରୁଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 2,07,310 ଜଣ ପିଲା। 2011 ଜନଗଣନା ଅନୁଯାୟୀ ଯାଜପୁର ଜିଲ୍ଲାରେ ଟୋଟାଲି 2,07,310 ଜଣ ପିଲା ଯିଏକି 6 ବର୍ଷରୁ କମ୍ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯାଜପୁର ଜିଲ୍ଲାର ପୁରୁଷ ଓ ମହିଳାଙ୍କ ସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 2011 ଜନଗଣନା ଅନୁଯାୟୀ ଯାଜପୁର ଜିଲ୍ଲାରେ ଟୋଟାଲି 9,26,058 ଜଣ ପୁରୁଷ ବସବାସ କରୁଥିବା ବେଳେ 9,00,217 ଜଣ ମହିଳା ଯିଏକି ଯାଜପୁର ଜିଲ୍ଲାରେ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯାଜପୁର ଜିଲ୍ଲାର ସାକ୍ଷରତା ହାର କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 80.44%। 2011 ଜନଗଣନା ଅନୁଯାୟୀ ଯାଜପୁର ଜିଲ୍ଲାର ସାକ୍ଷରତା ହାର ହେଉଛି 80.44%। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯାଜପୁର ଜିଲ୍ଲାରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ। ଯାଜପୁର ଜିଲ୍ଲାରେ ଟୋଟାଲି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ତେବେ ସେହି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ନାମ ହେଉଛି ବିଞ୍ଝାରପୁର, ବରୀ, ବଡ଼ଚଣା, ଧର୍ମଶାଳା, ଯାଜପୁର, କୋରେଇ ଏବଂ ସୁକିନ୍ଦା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯାଜପୁର ଜିଲ୍ଲାରେ କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ। ଯାଜପୁର ଜିଲ୍ଲାରେ ଟୋଟାଲି ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି। ତେବେ ସେହି ଲୋକସଭା ନିର୍ବାଚନ ମଣ୍ଡଳୀର ନାମ ହେଉଛି ଯାଜପୁର। ତେବେ ଆସନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଛି। ତେବେ ପ୍ରଶ୍ନଟି ହେଉଛି, ଯାଜପୁର ଜିଲ୍ଲାର ଗାଡ଼ି ପଞ୍ଜୀକରଣ ସଂଖ୍ୟା ବା RTO code କେତେ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଯାଜପୁର ଜିଲ୍ଲାର ଗାଡ଼ି ପଞ୍ଜୀକରଣ ସଂଖ୍ୟା ବା RTO code କେତେ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ ବକ୍ସ ଲେଖି ଜଣାଇପାରିବେ। ତେବେ ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।